ହାଇ ସାଙ୍ଗମାନେ, ନୂଆବର୍ଷ 2024ରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଆପଣ ଲାଗି ଆଉ ଗୋଟେ ନୂଆ ଭୟଙ୍କର କାହାଣୀ ନେଇ ଆସିଛି। ସାଙ୍ଗମାନେ, ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇଭଳି ହରର ଷ୍ଟୋରି ଶୁଣୁଥିବା ବନ୍ଧୁମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ତ ଚାଲନ୍ତୁ, ଏବେ ଆଉ ଡେରି ନକରି ଆମେ ସେ ଭୟାନକ କାହାଣୀଟିକୁ ଶୁଣିବା ଏବଂ ମଜା ଉଠାଇବା। ମୋ ନାଁ ରାମୁ। ଆମ ଘର ପରିସ୍ଥିତି ଖରାପ ଥିବାରୁ ଗାଁରେ ଯେ ଛୋଟିଆ ମୋଟିଆ ଲେବର କାମ କରି ଆମ ଘର ପରିବାର ଚଳୁଥାଏ। ମାସକୁ 15 ଦିନ କାମ କଲେ ଆଉ 15 ଦିନ ଘରେ ବସିଥାଏ। ଗାଁରେ ବା ଏତେ କାମ ମିଳିବ କେଉଁଠୁ? ଆମ ଗାଁରୁ ମୋର ଗୋଟିଏ ସାଙ୍ଗ ସହରରେ ରହି କାମ କରୁଥାଏ। ମୁଁ ବି ମନେ ମନେ ନିଷ୍ପତ୍ତି ନେଲି ଯେ ସେ ସହରରେ ଥିବା ସାଙ୍ଗଟି ସହିତ କଥା ହେଇ ମୁଁ ବି ସହରକୁ ଯାଇ କାମ କରିବି ଆଉ ବାପା ମାଆଙ୍କର ଦୁଃଖ ଦରିଦ୍ର ଦୂର କରିବି। ସେହି ସହରରେ ରହୁଥିବା ସାଙ୍ଗଟି ମୋ ପାଇଁ ଗୋଟିଏ ଶବଗୃହର ନାଇଟ୍ ଡ୍ୟୁଟି ସିକ୍ୟୁରିଟି ଗାର୍ଡ଼ ଚାକିରି ବୁଝି ଦେଇଥିଲା। ତାପରେ ମୁଁ ନିଷ୍ପତ୍ତି ନେଲି ଯେ ସେ ଯେକୌଣସି କାମ ହେଉ, ମୋତେ ପଇସା ରୋଜଗାର କରିବାର ଅଛି ଆଉ ବାପା ମାଆଙ୍କ ଦୁଃଖ ଦରିଦ୍ର ଦୂର କରିବାର ଅଛି। ତେଣୁ ମୁଁ ତା ପରଦିନ ବସ୍ରେ ବସି ସେ ସହର ରହୁଥିବା ସାଙ୍ଗଟି ପାଖକୁ ଚାଲିଗଲି। ତେଣୁ ମୁଁ ସାଙ୍ଗର ରୁମ୍ରେ ପହଞ୍ଚି ଆରାମସେ ଖାଇ ପିଇ ଶୋଇଗଲି। ସନ୍ଧ୍ୟା ହେଇଯିବାରୁ ସିକ୍ୟୁରିଟି ଡ୍ରେସ୍ ପିନ୍ଧି ଶବଗୃହରେ ଡ୍ୟୁଟି କରିବା ପାଇଁ ବାହାରିଗଲି। ତ ମୁଁ ଯେତେବେଳେ ସେ ଶବଗୃହ ପାଖରେ ପହଞ୍ଚି ଦେଖିଲି, 70-80 ବର୍ଷର ବୁଢ଼ା ଲୋକଟି ସେ ଶବଗୃହ ପାଖରେ ଡ୍ୟୁଟି କରୁଥିଲା। ତ ମୁଁ ଯେତେବେଳେ ସେ ବୁଢ଼ା ଲୋକଟି ପାଖରେ ଯାଇ ଛିଡ଼ା ହେଲି, ତ ସେ ବୁଢ଼ା ଲୋକଟି ମୋ ସିକ୍ୟୁରିଟି ଡ୍ରେସ୍ ଦେଖି କହିଲା,
ପୁଅରେ, ତମେ ଆଜି ଏ ରାତିରେ ଶବଗୃହରେ ସିକ୍ୟୁରିଟି ଡ୍ୟୁଟି କରିବ? କର, ମୋର କିଛି ଆପତ୍ତି ନାହିଁ। ହେଲେ କିଛି ନିୟମ ତମକୁ ମାନିବାକୁ ପଡ଼ିବ। ମୁଁ ଯେଉଁ କଥାଟା ତୁମକୁ କହୁଛି, ତମେ ଟିକେ ମନ ଦେଇକି ଶୁଣ। ଯେତେ ଯାହା ଭିତରୁ ଯିଏ ଡାକିଲେ ବି, ଯେତେ ଯାହା ଶବ୍ଦ ହେଲେ ବି, ତମେ ଭିତରକୁ ଜମାରୁ ବି ଯିବନି। ତମର ଦାୟିତ୍ୱ ହେଲା ଘର ବାହାରେ ଜଗା ରଖା କରିବାର, ଘର ଭିତରେ ନୁହେଁ। ଘର ଭିତରେ ଯାହା ବି ହେଲେ ତମେ ଜମାରୁ ବି ଯିବନି। ମୋ କଥା ମନେ ରହିଲା ତ?
ସେହି ବୁଢ଼ା ମଉସାର କଥା ଶୁଣି ମୋତେ ଟିକେ ଅଜବ ଲାଗିଲା। ଆଉ ଶବଗୃହକୁ ଆଖ୍ୟା ଦେଇ ଲୋକମାନେ ତ ବିଭିନ୍ନ ପ୍ରକାର କଥାବାର୍ତ୍ତା କରିଥାନ୍ତି, କିନ୍ତୁ ସେସବୁକୁ ମୁଁ ବିଶ୍ୱାସ କରିନଥାଏ। ସେ ବୁଢ଼ା ମଉସାଟି ଏତିକି କହି ତା ଡ୍ୟୁଟି ସରିଯିବାରୁ ସେ ଘରକୁ ଚାଲିଗଲା। ସେ ବୁଢ଼ା ମଉସାଟି ଗଲା ପରେ ସେ ଶବଗୃହ ଆଗରେ ମୁଁ ଡ୍ୟୁଟି ଜଗିବାର ଆରମ୍ଭ କରିଦେଲି। ପାଖାପାଖି 3-4 ଘଣ୍ଟା ପରେ ସେତେବେଳକୁ ରାତି 10ଟା ହେଇସାରିଥାଏ। ସେଇ ଶବଘର ଭିତରୁ କେହି ଯେମିତି ଶବଗୁଡ଼ାକୁ ଟ୍ରେ ଭିତରୁ କଢ଼ାକଢ଼ି କରୁଛି କି କିଛି ଜିନିଷ ଖୋଜାଖୋଜି କରୁଛି, ସେଇଭଳି ଶବ୍ଦ ଆସିବାରୁ ମୁଁ ଯେତେବେଳେ ଘର ଭିତର ଡୋରଟା ଖୋଲି ଭିତର ଯାଇ ଦେଖିଲି, ସେଇ ଶବମାନଙ୍କ ଭିତରୁ ଗୋଟିଏ ଶବର ମୁହଁ ଦେଖି ମୋ ପାଦଠୁ ଗୋଡ଼ ଯାଏ ପୁରା ଥରିବାକୁ ଲାଗିଲା। କାରଣ ସେଇ ଶବଟିର ମୁହଁଟି ପୁରା ସଢ଼ି ଯାଇଥିଲା ଆଉ ତା ଆଖି ଦୁଇଟି ଫୁଲି ପୁରା ବାହାରକୁ ଚାଲି ଆସିଥିଲା ଆଉ ପ୍ରଚଣ୍ଡ ଗନ୍ଧରେ ନାକ ଫାଟି ଯାଉଥିଲା। ତେଣୁ ମୁଁ ବାହାରକୁ ଶୀଘ୍ର ପଳେଇ ଆସି କବାଟଟା ବନ୍ଦ କରିଦେଲି। ତାପରେ ଚେୟାର ଉପରେ ବସି ମନେ ମନେ ଭାବିବାକୁ ଲାଗିଲି, ସେ ବୁଢ଼ା ମଉସାଟି ମୋତେ ଘର ଭିତରକୁ କ'ଣ ପାଇଁ ଯିବା ପାଇଁ ମନା କରୁଥିଲା। ତାପରେ ପାଖାପାଖି 2 ଘଣ୍ଟା ବିତି ସାରିଥାଏ। ସେତେବେଳକୁ ରାତି 12ଟା ହେଇଯାଇଥାଏ। ଚେୟାର ଉପରେ ବସି ବସି ମୋର ଆଖି ଲାଗିଯାଇଥାଏ। କିଛି ଗୋଟେ ଶବ୍ଦରେ ମୋ ନିଦ ଭାଙ୍ଗିଗଲା। ମୁଁ ଯେତେବେଳେ ସେଇ ଘରର ଝରକା ପାଖରେ ଯାଇ ଦେଖିଲି, ଶବ ରଖାଯାଇଥିବା ବାକ୍ସ ଗୁଡ଼ିକୁ ଗୋଟେ ଲୋକଟିଏ କିଛି ଖୋଲାଖୋଲି କରୁଛି। ତ ମୁଁ ତାକୁ ଜୋରରେ ବାହାର ପଟୁ ଆବାଜ ଲଗାଇ କହିଲି, ହେଇ, ଭିତରେ କ'ଣ କରୁଛ? କିଏ ତମେ? ସେ ଲୋକଟି ମୋ କଥାର ଜବାବ କିଛି ବି ଦେଉନଥିଲା। ସବୁଗୁଡ଼ିକ ବାକ୍ସ ଗୁଡ଼ିକୁ ସେମିତି ହିଁ ଖୋଲାଖୋଲି କରୁଥିଲା। ତେଣୁ ବାଧ୍ୟ ହୋଇ ଘରର କବାଟଟି ଖୋଲି ଭିତର ଲାଇଟ୍ ଲଗେଇ ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଲା ପରି ଲାଗିଲା। କିଛି ସମୟ ପୂର୍ବରୁ ମୁଁ ଯେଉଁ ଶବଟିକୁ ଦେଖିଥିଲି, ଇଏ ସେଇ ଶବଟି ଥିଲା। ମୁହଁର ମାଂସ ସବୁ ଶୁଖି ହାଡ଼ ଭିତରେ ପଶିଯାଇଥିଲା। ଆଖି ଦୁଇଟା ତ ବାହାରକୁ ଚାଲି ଆସିଥିଲା ଆଉ ଚୁଟି ତ ମୁଣ୍ଡରୁ ଜମାରୁ ବି ନଥିଲା। ସେହି ଅଜବ ଶୈତାନ ଲୋକଟି ମୋ ମୁହଁକୁ ଚାହିଁ ଭୟାନକ ହସ ହସୁଥିଲା। ଏହିସବୁ ଭୟାନକ ଦୃଶ୍ୟ ଦେଖି କବାଟ ବନ୍ଦ କରି ଜୋର ଚିତ୍କାର କରି ବାହାରକୁ ଚାଲି ଆସିଲି। ତାପରେ ମୁଁ ଗୋଟେ ମୁହୂର୍ତ୍ତ ମୁଁ ରହି ସାଙ୍ଗ ରୁମ୍କୁ ଚାଲି ଆସିଲି ଆଉ ମୋ ସହିତ ଯାହା ସବୁ ଘଟଣା ଘଟିଗଲା, ମୁଁ ସେଇ ସାଙ୍ଗଟିକୁ ସବୁ କଥା କହିଲି। ତା ପରଦିନ ମୁଁ ବସ୍ରେ ବସି ଗାଁକୁ ଚାଲି ଆସିଲି। ଗାଁରେ ଛୋଟ ମୋଟ କାମ କରି ଆମ ଘର ପରିବାର ଚଳେଇଲି। ସେହିଦିନଠାରୁ ସହରକୁ ଯାଇ ମୁଁ କାମ କରିବା ଭୁଲିଗଲି। ସାଙ୍ଗମାନେ, ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଯଦି ଏଇଭଳି କାହାଣୀ ଆପଣମାନଙ୍କ ସାଙ୍ଗମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓଟି ଆପଣ।